ଖାଇଦେନା ଅଛି ପୁରା ଏଇଟା କହି ନାଇଁ ହେ ସବୁ ଛାଲକି। ଆଉ ଦେଖ, ଆମ ନାନୀ ମାନେ ଏଇଟା ବେଠୁଛନ୍। ଏଇଟା ହଉଛି ମଉଲ। ଦେଖ, ଚକବା ଲାଗି ତିଆର ଚାଲିଛେ। ନେଇ ନେଇ ନେଇ। ଦେଖ ଦେଖ, ତିଆର ହେଇଯିବା। Hi friends, welcome to my YouTube channel. ଆଉ ଆପଣମାନେ କେନ୍ତା ଅଛନ୍ ସବୁ ଲୋକ? ଆଶା କରୁଛେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଠିକ୍ ଥିବେ। ଆଉ ଚାଲନ୍, ମୁଇଁ ଆଜି ଘରେ କାଣା କରୁଛେ ଯେ ମୁଇଁ ଆପଣମାନକେ ଦେଖାବି କାଣା କାଣା ହଉଛି ଆମର ଘରେ। ଆଉ ଦେଖନ୍, ଆମର ଘରର ବର କେତେ ଘୁଷୁରା। ଦେଖ, ଏତ୍କି 5-6 ବାଜିଲା ନା, ଦେଖନ୍ ଏଇଟା ଶୋଇଛନ୍ତା ଯେ। ଉଠ ଉଠ। ଆଉ ନେଇ ଶୋ ନା, ଏତ୍କି ବେଲେ ଶୋଇସି କେ କିଏ? ମୁଇଁ ବୁଲି ଯାଉଛେ ହିଆଡ଼େ।
ହଁ।
ଦେଖୁନ୍, ଆଜି ଆମେ ଏଇଟା କାଣା କରୁଛୁ ଆମର ପାଖେ। ଆଉ ଦେଖୁନ୍, ମୁଇଁ କମଲା ହିଟଉଛେ ଖାଇବା ଲାଗି।
ଆଉ ଦେଖ, ଏବେ ଏଇଟା ମୁଇଁ କମଲା ଖାଇବା ଲାଗି ହିଟଉଛେ। ତମେ କେ କରୁଛ? ଗୁଙ୍ଗା ତେତେଲ। ଆଜି ବି ଏଇଟା ପୁରା ଲାଗି ପଡ଼ିଛେ ବୋଲ ଖାଇବାର। ଭଲ କଥା। ତମେ କେ କରୁଛ? ବସିଛ? ଟିଉସନ ନେଇ ଯିବା କି? ଆଉ ଦେଖ, ନି ମାନେ ଖାଇକିନା ପୁରା ପୁରା ଯେନ୍ତା କରିଦେଲେ ନା ଯେ ସାଙ୍ଗେ ଛାଲକି ବି ଖାଇଦେବା ବେଲି ଗୁଙ୍ଗା ତେତେଲ। ଆଉ ଗୋଟେ ଜିନିଷ ଦେଖ, ମୁଇଁ ଲୋକେ ଥଣ୍ଡା କେ ଆନଲି ଆଉ ଭୁଲି ଗଲି ନା ପିଇବାଟା। ପିଇବା କଥା ବା 10 ଟଙ୍କା ଦେଇଛୁ। ହଁ। ପାଣି ପଡ଼ିଗଲା। ପୁରା ଆଇସ୍ ହେଇଯାଇଛି ଥଣ୍ଡାଟା, ଫ୍ରିଜରେ ରଖିଦେଲେ ବେଶୀ ଟାଇମ୍ ତ। କେ କରୁଛ ଏଟା? ଆଉ ଚାଲ ବୁଲି ଯାଉ କିନାରେ ଗୋଟେ। ଘରେ ବସି ବସି ବି ଖୁବ ବୋର ଲାଗଲା ନା, ଯିବୁ କେ? ପିନ୍ଧୁଛ? କେନ୍ ଦେଖେ? ଆମେ ଯାଇଛୁ ବୁଲି, ତମେ ନି ଜହନି। ଚାଲ ଚାଲ। ଦେଖ, ଏଇ ମାନେ ଡେଲି ଡେଲି ଝପେଇ ଦଉଛନ୍। ସେମାନେ କହୁଛନ୍ ଡେଲି ଝପେଇ।
ଆଉ ଦେଖ, ଗୁଆ ତ ଯେନ୍ତା କିନା ଖାଇଦେନା ଅଛି ପୁରା ଏଇଟା କହି ନାଇଁ ହେ ସବୁ ଛାଲକି ଛୁଲକା ଖି ଖୁଆ ଦେଇଛନ୍ ଏନ୍ତା ଲାଗୁଛି ମୋକେ ଯାହା ଲାଗୁଛି। ଆଉ ଦେଖ, ଏଇ ନାନୀ ଖେବି ତା ବୋଲିକିନା କେନ୍ତା ଡଉଛନ୍ତି। ଦେଖ, ହଁ, ମିଳିଲ କେ ଗୁଟେ? ଭଲ କଥା ମିଳାଲ ବୋଲେ। ଏଇ ଦେଖ, ବେବି ଘର ଆସିଲେ। ବେବି ଆସିଲୁ କି ରେ? ଏଇ ବେବି ଏବେ ଗାଁ ଯାଇକିନା ଆସିଛି। ମୁଁ ଚାଲବାନ ଆପଣମାନଙ୍କୁ ଦେଖାବି। କେତେବେଳେ ଆସିଲୁ ରେ? କେତେବେଳେ ଆସିଲୁ? ଏବେ ଆସିଲୁ? କେତେବେଳେ ଆସିଲୁ? ଏବେ କେତେବେଳେ ଆସିଲୁ? ଏ ମୁଇଁ ବି ଯାଇଥିଲି ରେ କାଲି। ହେଁ।
କେ କେ ଜଲା ପୋଡ଼ା ମାନେ ଅଛି ଏଟା?
ଦେଖି ଦେଖ ରଖିତା।
ଏଟା କେଁଟେ?
ବିଭାଗର ତ ଝାଡ଼ା ପରିଷ୍କାର ନା, ଝାଡ଼ା ବାହାରିଲା ପରେ ତ ଗ୍ୟାସ୍।
ହଁ, ଏଟା ଝାଡ଼ା ପରିଷ୍କାର ଯିବା ଖେଲେ। ଓ ହେନ୍ତା କେ ଭଲ। କେତେ ଟଙ୍କା ଏଟା? ସବୁଦିନ ଖାଇବାର ନାଇଁ କାଣା?
ଛାଡ଼ି ଛାଡ଼ି ଖେଲେ ହେବ, କଣ୍ଟିନ୍ୟୁ ଖାଇକି ସରିଗଲେ ହେବ।
ହଜାର ଝାଡ଼ା ନି ଗଲେ।
ଯେତେ ଖାଇଲେ ବି ଗ୍ୟାସ୍ ଅମଲ ତ ଝାଡ଼ା ବାଟକେ ଜେସି ନା।
ଓ
କେତେ ଦବା ଖେଲି।
କେତେ ଖେଲ ହେଟା ଗୋଟେ ଖାଇ ଦେଖ, ଆମରଟା ଆମର କମ୍ପାନୀ ଗୋଟେ ଖାଇ ଦେଖ।
ଏଇଟା ବଲା କେଁ? କେତେ ଟଙ୍କା ଏଇଟା?
10 ଟଙ୍କା।
କେତେ ଟଙ୍କା?
10 ଟଙ୍କା।
30 ଟଙ୍କା।
ହଁ, ହେଟା ଅଫର୍ ଫୋନ୍ ନମ୍ବର ଲିଖିଦେବେ, ଗ୍ୟାରେଣ୍ଟି 10 ଦିନ ଖାଅ, 2-4 ଦିନ ଖାଅ, ଜଣା ପଡ଼ିଯିବ।
ହେଁ, ତମ୍ବାର କେଁ ଏଇଟା?
ହେଟା ତମାର ପିତଲ ମିଶିଛି ଦୁଇ ମାନେ।
ଓ, ଖାଲି ତମ୍ବାର।
ଆରେ ନାଇଁ ଆସିଲେ ନା।
ଆମେ ତ ଆସୁଛି ଯାକ ଆଜ୍ଞା, ତ ଚିହ୍ନୁଛେ ନା, 15 ଦିନ ମାସକେ ଆସୁଛି। କେତେ ଲୋକେ ଦିଆ ଆସିଲି ତମର କାଶୀ ବାହାଲ ବସ୍ତି।
ଗାଁ ଏଇଟା ମନ୍ଦିର ଗୋଟେ ଅଛି ଯେ ବହୁତ ଦିନ ସେ ମନ୍ଦିର ପୂଜା ନି ହେବା ନା, ଆମେ ସିଆଡ଼େ ଟିକେ ଦେଖି ଯାଇଛୁ। ଆଉ ଯିବା କେ? ହଁ, ଚାଲ ଯିବା। କାଣା ଖୋଜଛ ଏଇଟା? ଦେଖ, କେତେ ଫେମସ ଲାଗେ ଆମର ଆଡ଼େ। ଇଏ ଦେଖ, ଖାଉଛନ୍ ନା। ଠିକ ଅଛି, ଯିବା ଚାଲ ତାହେଲେ। କିରାଣୁ ଯିବା ନୁ। କାକା, ମନ୍ଦିର। ଆଉ ଦେଖୁନ୍, ଆମର ପଡ଼ାନ ଘର ପାଖେ ପାଖେ ଏଇଟା ପାହାଡ଼ ମାନେ ବି ଅଛି, ଏବେ ଛୋଟ ଛୋଟ ଅଛି, ଆଉ ଆଗକେ ଏଇଟା ବଢବା ବୋଲିକିନା।
ଆଉ ଗୋଟେ ମେମ୍ବର ଆସିକିନା ପହଞ୍ଚିଗଲେ। ଏଇଟା ସେମାନେ ମୁଇଁ ବି ଯିବି କହିଲା କି ଏଇଟା ଆମେ ଯାଉଛୁ। କି ନାଡ଼େ ଅଛି ଇଆଡ଼େ ଯିବାଟା କେ।
ଭିଡ଼ିଓ କରୁଛେ ଯାହା ପିନ୍ଧେ।
ଆଉ ଦେଖ ନି ନାନା ଘର ପାଖେ ଏଇଟା ମହୁଲ ହେଲା ନା ଯେଇଟା ଶୁଖେଇଛନ୍ ସେମାନେ। କିନ୍ ଆଣିଲ ଏଇଟା?
ଇଟା ହେ ଗଛ ପାଖେ।
କିନ୍ ଅଛି ହେଇ କେନ୍ତା କେ କେନ୍ତା ହୋ ଘରେ ଅଛ ନା କେ? କେ ବଛ ହେ ଦେ ହେ ମନ୍ଦିର ଆଡ଼େ ବୁଲି।
ଆମ ଗଛ ଦେଖାଯାଏ ନା, ଆମ ମାନେ।
ଆମ ଗଛ।
ଆଉ ଦେଖ ଏଇଟା ପାଖେ ପାଖେ ଆମ ଅଛି ନା, ଦେଖ ଏଇ ଗଛ ନେ ଦେଖି ପାରୁଥିବ। ଛୋଟ ଛୋଟଟା ହେଇଛେ।
ଭିଡ଼ିଓ।
କେହି
ହେ ଦେ, ଆରେ ହେ ଦେ, ଦେଖ, ହେ ଦେ,
ଆଉ ଦେଖ କେନ୍ତା ଆମ ମାନେ ଫଲିଛେ। ଏଇଟା କମଲି ଗଛ କେ
ହେ ଦେ, ଦେଖ। ହେ।
ନେଇ ବେଶୀ ମିଠା ଲାଗ୍ସି ଗଛ।
କେନ୍ତା କେ ମିଠା ଲାଗ୍ସି। ପୁରା ପାଖେ ପାଖେ ଅଛି ଯେ ଛୋଟଟା ବି ତୋଲି ପାରବା ନାଇଁ ପାଖେ।
ଝଡ଼ି ଯାଉଛି ରଖ।
ତମ ବି ଆସିଛ କେ? ଦେଖ ଆମର ଆଉ ଗୋଟେ ନାନୀ ବି ଆସିଛନ୍। ଇଟା ବୁଲି ଯିବା ଲାଗି ଆଜି ବହୁତ ଲୋକ ଇଣ୍ଟରେଷ୍ଟେଡ ଅଛନ୍।
ଦେଖ, ଆମେ ଗଙ୍ଗା ତୁଷାର ଖାଉଛୁ।
ତମେ କେଟା ଖାଉଛ?
ଠିକ ଅଛି।
ମଧୁର ଲାଗୁଛି।
ଚାବରି କୁକୁର ମାନେ ହେରା। ଆଉ ଦେଖ ଏଇଟା କାଠ ରଖିଛନ୍ ଯେ ଏଇଟା କୁକୁର ମାନେ ବି ବାକି ଅଛନ୍। ଦେଖ କେନ୍ତା ଆମକୁ ଦେଖିକି ନା ଭାଗୁଛନ୍। ଏଇଟା ଖରା ଆଡେ ଗୋଟେ ଆମେ ଆସିଛୁ ଇନକେ। ଏଇଟା ମନ୍ଦିର ଯିବା ରାସ୍ତା ନେ ଅଛି ନା ବୋଲେ ତ ଇବାରେ ରାସ୍ତା ନାଇଁ ବନା ହେଲା ନା। ଆମେ ଏଇଟା ଡଲି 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 ବୁଲି ଯାଉଛୁ। ଇଭିନିଂ ନା ପୁରା ମସ୍ତ ଏନ୍ଜୟ ଲାଗୁଛେ।
ଗଲା ରାସ୍ତାରେ ଗଛ ଗୋଟେ ଦେଖାବି, ଆପଣ ଜାଣିଛନ୍ ବୋଲି କମେଣ୍ଟ କରବେ। ଏଇଟା କାଣା ଯେ? ଠିକ ହେ।
ଆଉ ଦେଖ ଆମ ନାନୀ ମାନେ ଏଇଟା ବେଠୁଛନ୍। ଏଇଟା ହଉଛି ମହୁଲ। ଦେଖ ନା ଆମର ଭେନ, ଏଇଟା ଆମର ନାନୀ ମାନେ ବେଠୁଛନ୍।
ଏ ସବୁ ମହଲ ଏଇଠି ପଡ ଏଇଠି।
ଆଉ କି ନା ଆଉ କିଏ ଅଛି ଦେଖେ। ଦେଖ ନି ଗଛ ନେ କେତେ ଅଛି, ବାକି ଟିକେ ଏଇଟା ନେଇ ହେବାଟା ଛୋଟ ଛୋଟ ଅଛି।
ବନିଆ।
ଆରୁ ସେଣ୍ଟ ବି ତାର ବହୁତ ମସ୍ତ ଆସସି। ଆଉ ଏଇଟାକେ ବହୁତ ଜିନିଷ ବି ଏଟାକେ ତିଆରି କରସନ୍। ଆଉ ଦେଖନ୍ ଇଆଡ଼େ ବି ପଡ଼ିଛେ, ଦେଖ ପାଣି ନେ ପଡ଼ି ଯାଇଛେ, ଆପଣ ମାନେ ଦେଖି ପାରୁଥିବେ ଏଇଟା ପାଣି ନେ ପଡ଼ି ଯାଇଛେ। ଏଇଟା ବହୁତ ଲୋକ ମାନେ ଏଇଟା ନେଇକିନା ଏଇଟା ନିଜର ଘରେ ଶୁଖେଇଛନ୍। ଆପଣ ମାନକେ ଦେଖାଲି ସେଟା ଆମର ନାନୀ ଘର ଗୋଟେ ସେଟା ଶୁଖେଇଛନ୍। ଆଉ ଦେଖନ୍ ଇନ ହେଲା ବହୁତ ମହୁଲ ମାନେ ବି ପଡ଼ିଛେ। ଦେଖନ୍ ଏଇଟା ଶାଢ଼ୀ ନେ ପଡ଼ିଛେ କେତେ, ଦେଖନ୍ ଆପଣ ମାନେ ଦେଖି ପାରୁଥିବେ।
ଇଟା ବହୁତ ଅଛେ। ଇଟା କେନ୍ କି ଇଟା କେଁ କରିଛ ଏନ୍ତା?
ମହୁଲ ପଡବା ବୋଲିକିନା।
ଓହୋ, ମହୁଲ ପଡବା ବୋଲିକିନା। କେଁ ଯେ ଇ ଗଛ ହେଲା ଦେ ଇ ନାନୀ ଘରେ ଇଟା ଗଛ ଆଉ ଇ ଡଲି ବି ତାକରଟା। ତ ସେମାନେ ଏନ୍ତା କରିଛନ୍ କେଁ ଯେ ଇଜିଲି ପାଣି ନା ପଡ଼ିଗଲେ ତ ଖରାପ ହେଇଯିବା, ସେ ଯୋଗୁଁ ଏଇଟା ସେମାନେ ଏନ୍ତା କରିଛନ୍। ଆରୁ କେ
ଆମେ ଭିଡିଓ ବନାଉ।
କିଏ ମନେ?
ଯଶୋଦା ପ୍ରିୟଙ୍କା ମାନେ।
ଓହୋ, ତାଙ୍କ ଘରେ ପାଖ ଅଛି ନା କେ?
ଚାଲ ରେ ଯିମୁ। ଯିବା ରେ ଯିବୁ ନା।
ହଁ, ଯିମା ଯିମା।
ଚିଲ୍ଲା।
ଆରେ ଏଇଟା ହଉଛି ଫଟା ଘର ଗୋଟେ। ଓହୋ,
ରାମ ମନ୍ଦିର।
ଓ ଏଇଟା ରାମ ମନ୍ଦିର କେ?
ଇଟା ପୂଜା ନି କରବାର ବେଲେ ତମେ।
ପୂଜା ନାଇଁ କରବାର ଯେ ଏଠି କରିଦେଇଛି।
ଓହୋ, ପୂଜା ନି କରବାର ନା ବୋଲ ତ। ହଁ, ହେ ଆଡ଼କେ ଯିମୁ କି? ହେ ନା ବହୁତ ବହୁତ ବଡ଼ ବଡ଼ ଏଡ଼କି ଏଡ଼କି ହେଇଛି ଆମ୍ ମନେ। ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖାବି। ଏବେ ଏ କମ୍ ଟାଇମ୍ ନେ ବି ଏଡ଼କି ଏଡ଼କି ଆମ୍ ହେଇଗଲା ନା ବେଲେ, ଆଉ ଜିନ୍ ଟାଇମ୍ ନେ ହେବାର ଅଛି ବେଲେ ସେଟା କେଡ଼େ କେଡ଼େ ହେବା ଯେ ଆପଣମାନେ ଜାଣିପାରୁଥିବେ।
କେଡ଼େ କେଡ଼େ
ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖାବି କେଡ଼େ କେଡ଼େ ହେଇଗଲା ନା ଯେ। ଆଉ ସେ ଗଛ ବି ସେ ନାନୀ ଘରଟା ନା, ଆମେ ତାଙ୍କର ଇଟା ଖେତ ଆଡ଼େ ବୁଲି ଆସିଛୁ। ସେ ପାଖେ ଏକା ରାମ ମନ୍ଦିର ଅଛି ନା। ଇଟା ଝାର ଘିଚିଲା ଗଦେଇଛ କେନ୍ତା କିନା?
ଆରେ ଲୋ।
ହଁ, ଆଉ ଦେଖୁନ୍, ଏଇଟା ସେ ଆମ୍ ଗଛ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ହେଇଛେ ଯେ ଆମ୍ ପୁରା ଦେଖିଲେ ତୋଲି ଦେ ଏନ୍ତା ଲାଗୁଛି। କ୍ୟା କରବ ବେଲେ ଆମର ଚୈତ୍ରାନି ସରିଲେ ଆମେ କିଛି ଆମ୍ ନେଇ ଖାଉ କି ମହୁଲ ବି ନେଇ ଖାଉ, ସେ ଯୋଗୁଁ ଏଇଟା କଣ୍ଟ୍ରୋଲ ନାଇଁ ଅଛେ, ନାଇଁ ତ ନେଇ ଥିତା ନା ଏତ୍କି ଟାଇମ୍ ପରେ ଲାଗୁଛେ ମୋକେ। ଦେଖୁନ୍, ଆମେ ଏଇଟା ସବୁ ଏଇଟା ବୁଲି ଆସିଛୁ ଚେରେ ବେଟେ ମନ ସାଙ୍ଗେ ଏଇଟା ମିଶିକିନା, କାଁ ଯେ କି ମୋ ସାଙ୍ଗେ ହେଲେ ବହୁତ ଏନ୍ଜୟ କରସୁଁ ଆମେ। ଆଉ ଦେଖ, ଏଇଟା ସବୁ ଲୋକ ଏଇଟା ଚଗବା ଲାଗି ତିଆର ଚାଲିଛେ। ନେଇ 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 ଚଗତା, ନେଇ ଚଗତା, ଆମ୍ ପଡ଼ିଯିବା। ଦେଖୁନ୍ ଦେଖୁନ୍ ଆପଣ ମାନେ, ଆମ୍ ଏଇଟା କେନ୍ତା ହେଇଛି, ଜିନ୍ ମଜା ଲାଗୁଛି ଯେ ନି କହନା, ଦେଖିକିନା ରହି ନି ହେବାର୍ ବୋ। ଏଇଟା ଯେନ୍ତା ଯେ ଆମ୍ ଗୋଟେ ଖେଇଦେ ଏନ୍ତା ଲାଗୁଛି କି।
ଆଉ ଗୋଟେ ଖାଇତେ ଭଲ ଲାଗୁଛି।
ଦେଖ ଆମ ନାନୀ ମନକେ। ଆଉ ଦେଖ, ଆମର ଏଇଟା ଛୋଟଟା ଗୋଟେ ପଡିଛି। ନେଇ ନେଇ, ଏଇଟା ରଖିଦିଅ, ଚୈତ୍ରା ସରିଲେ ଏଇ ଗଛ ଆର୍ ନେଇ ଥେନା ହେଲା ଆସମୁ ନା ତ।
ରାମ ମନ୍ଦିର ବଡ଼ା ଦିନ ପୂଜା ନି କରବା। ଏ ବୁଢା। ଏଇ ଦେଖ। ଏ ଦେଖ ଜାନି ଯା। କେଟା ପକା ଜାନି ଯା।
ହଉଛି ଆମର ପଡ଼ାର ରାମ ମନ୍ଦିର। ଆଉ ଏଇଟା ପୂଜା ହଉଥିଲା, ଏବେ ମଝିରେ କେଁ ହେଲା ବନ୍ଦ ହେଇଯାଇଛି, ମୁଇଁ ବି ଜାଣି ନି ପାରବାର କିଏ ଆଜି ବନ୍ଦ ହେଇଯାଇଛି କି ଏଇଟା।
ଏଟା ଟିକେ ଲୋକ ମାନେ ନି ହବାର ଟିକେ ଟିକେ ପୂଜା ନି କରବା।
ହଁ, ଲୋକମାନେ ଟିକେ ନେଇ ଆସବାର, ପୂଜା କରବା ଲୋକ ଇନ ନେଇ ବାହାରବା, ସେ ଯୋଗୁଁ ଏଇଟା ଏବେ ବନ୍ଦ ହେଇଛେ। ଆଉ ଚାଲନ୍ ଦେଖାମି ଆପଣ ମାନକେ ଭିତରେ କେନ୍ତା ଅଛେ ରାମ ମନ୍ଦିରଟା ଯେ। ଆଉ ଦେଖ, ଇନ ତୁଳସୀ ଗଛ ବି ରୋପା ହେଇଛେ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ ଏଇଟା ହେଲା, ଇନ ପୂଜା କରି ଆସନ୍ ଲୋକମାନେ।
ଚାଲ ରେ।
ଇଟା ନି ସେ ମନ୍ଦିର ହେ ହଉଛେ, ଏଇଟା ବନ୍ଦ ହେଇଯାଇଛେ ଯେ ଇ ମନ୍ଦିର। ଏଇଟା ଗୋଟେ ରୁମ ବନା ଯାଉଛେ। ତ ଇନ ଏବେ ବନ୍ଦ ହେଲା ଟାଇମରେ କାଣା ହଉଛେ ଦେଖ। ଏଇଟା ବେଲେ ଏମିତି ଚିକେନ ନି ମଟନ କିଛି ନି, ସେ ସାଧା ବାଲେ ଆସିକିନା ଏଇଟା ପିକନିକ କରିଛନ୍। ଏଇଟା କେଁ ଯେ ଏଇଟା ଭଲ ଜାଗା ଟିକେ, ସେ ଯୋଗୁଁ ଏଇଟା ଆସିକିନା ପିକନିକ କରିଛନ୍ ଏଇ ପାଖେ। ଆରୁ ଆଇନ ଦେଖ, ଏବେ ଏଇଟା ବନ୍ଦ ହେଇଯାଇଛେ, କିଛି ନାଇଁ, ପୁରା ଗଛ ମାନେ ବି ଏଇଟା ହେଇଯାଇଛେ। ସୋ ଆଉ ଦେଖନ୍, ଏଇଟା ହଉଛେ ଇ କବାଟ ଦେଖି ପାରୁଥିବେ, ଇ ଭିତରେ ପୂଜା କରୁଥିଲେ। ବାକି ଏବେ କବାଟର ହାଲତ ବି ଖରାପ ହେଇଯାଇଛି, ଆର୍ ଇନ କିଛି ପୂଜା ନାଇଁ କରବାର୍ ନା ଯେ ଏବେ ଏଇଟା ବନ୍ଦ ହେଇଯାଇଛି ଯେ ଏଇଟା ନାଇଁ ଖୋଲବାର୍ ନା, ସେ ଯୋଗୁଁ ଏଇଟା ଉଇ ଉଆ ମାରିକିନା କେନ୍ତା ହେଇଗଲା ନା। ଚାଲ ଯିମା ନା ଏବେ।
ଏବେ ପ୍ରିୟଙ୍କା ଖୁବ ଆସିବେ।
ଚାଲ।
ଆଉ ଦେଖନ୍, ଏଇଟା ହଉଛେ ସେ ମନ୍ଦିର। ଆଉ ସେନ କାର୍ତ୍ତିକ ଟାଇମରେ ପୂଜା ନାଇଁ କରସନ୍ କେ ସେଟା। ଆଉ ଇନ ଏଇଟା ବ୍ରିଜ ନି ଅଛେ କି ପାଖେ କେନାଲ ଯାଇଛେ। ଚାଲନ୍, ମୁଇଁ ଆପଣମାନକେ ଦେଖାବି କେନାଲ କେନ୍ତା ହେଇଛେ ଯେ। ଆଉ ଲୋକମାନେ ଏଇଟା ଗାଧୁଛନ୍ ବୋଧେ। ଆଉ ସନ୍ଧ୍ୟା ବି ହେଇଗଲା ନା।
ଆଉ ଇନ ବହୁତ ପ୍ରକାର ବି ପାଣି ଆସୁଛେ ଦେଖୁନ୍। ଏଇଟା ସେ ଆମର ସାଇଡ ଯାଉଛେ ଇନକେ।
ଆଉ ଦେଖନ୍, ଇଆଡ଼େ ଗଲା ବେଲେ ଏଇଟା ଗୋଟେ ରାସ୍ତା ପଡୁଛେ। ଏଇଟା ହଉଛି ଗାଁ ଭିତରକେ ଯିବାଟା। ଆଉ ସେ ଗୋଟେ ଏଇନ ଆଗେ ଅଛି ଯେ ଏଇଟା ଗୋଟେ ପଡ଼ା ଅଛି, ସେ ପଡ଼ାର ନାଁ ହେଲା ସୁନ୍ଦରଗଡ଼ ପଡ଼ା, ଆମର ଗାଁର ନାଁ ଏଇଟା। ଆଉ ଏଇଟା ବସ୍ତିକେ ଯିବା, କେଁ ଯେ କି ଆମର ପଡ଼ା ଗୋଟେ ଏକ୍ସଟ୍ରା ଅଛି ଏଇ ସାଇଡ୍ରେ।
ଏବେ ଯିମା ବଲ।
ଏବେ ଯିମା ଚାଲ, ଆଉ ଗୋଟେ ଘର ଆଡ଼େ ଯିମା। ସେମାନେ ଆମକେ ବହୁତ ମିସ୍ କରୁଛନ୍ ଆର୍ ୱେଟ୍ ବି କରୁଛନ୍। ଚାଲନ୍, ମୁଇଁ ଆପଣମାନକେ ଦେଖାବି।
ଇନ ବି ମାଖ କରସନ୍।
ଓଏ।
ଓ ଫାଷ୍ଟ ଏଥି କଟକ ତମେ ଆସ କେ?
नहीं बाबू
ଆମେ ଆସ।
କେତି ନା।
ଆଉ ଦେଖନ୍, ଇନ ହେଲା ଛେନା ଛପା ହେଇଛେ, ମାନେ ଗୋବର କେ ନେଇକିନା ଏଇଟା ଛାପା ହେଲା, ଏଟାକେ ଛେନା କଇସନ୍। ମାନେ ଏଇଟା ଖାଇବାଟା ନାଇଁ, ସେ ବୋ ଖାଇବା ଛେନା ନାଇଁ, ସେ ଏଇଟା ହେଲା ଗାଈର ସେ ଗୋବରେ।
ଛତୁ।
କେହି ଏ ଛତି ଚାଷ କରାହେଇଛି କେ? ଓହୋ। ଆଉ ଦେଖନ୍, ଏଇଟା ବର୍ଷା ଟାଇମରେ ଏଇଟା ଇ ପାଖେ ନା ହେଲା। ଚલો, ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖନ୍, ଇନ ହେଲା ଏଇଟା ପାଲ ନଡ଼ା ଅଛି। ଏଇଟା ନେଇକିନା ଏଇ ପଡ଼ା ଲୋକ ଛତୁ ଚାଷ କରସନ୍। ଦେଖନ୍, ଏଇଟା ବହୁତ ପ୍ରକାର ସଜା ବି ହେଇଛେ। ଚଲନ୍, ପୁରା ସାଇଜ କିନା ଏଇଟା ରଖା ହେଇଛେ। ଦେଖନ୍, କିଛି ବି ମିଷ୍ଟେକ୍ ନାଇଁ ନା। ତ ଏଇଟା ଛତୁ ହେସି ବର୍ଷା ଟାଇମରେ। ଆଉ ଏ ବର୍ଷା ଟାଇମ ବି ଷ୍ଟାର୍ଟ ହେଇଗଲା ନା, ତ ଏଇଟା ଏବେ ଛତୁ ହେବା ନା। ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାବି, ଯଦି ଇନ ଛତୁ ହେଲେ ମୁଇଁ ଆସିଲି ବେଲେ। ଇନ କାଣା କରସନ୍?
ମୁଲା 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 ଶାଗ ଡାଲ
ଇନ ମୂଲା। ଓହୋ, ଶାଗ ବାରି ବୋଧେ ହେ ଦେ ଛେନା।
ଫୁଲେর ଗାଛ, ଫୁଲେর
ଆଉ ଏଇଟା କୁଲେର ଗଛ ଦେଖନ୍, ପୁରା ଶୁଖି ଶୁଖା ଯାଇଛେ। ଇନର ପତ୍ର କେ ଖାଇସନ୍।
କାଟ କାଟ ଚଲ।
ଦେଖନ୍, ବୁଢ଼ା ଦାଦା ଗୋଟେ ଏଇଟା କେତେ ତାକତ ଲଗେଇକିନା ଏଇଟା ପୁରା କାଠ ଚିରୁଛନ୍। ସେମାନକେ ବହୁତ ବହୁତ ଧନ୍ୟବାଦ, କେଁ ଯେ ତାଙ୍କର ଶକ୍ତିଟା ଉଠେଇକିନା ସେମାନେ ନିଜେ କାମ କରୁଛନ୍। ଦେଖନ୍, ବହୁତ କାଠ ମାନେ ଚିରିକିନା ସଜେଇଛନ୍। ଆଉ ଗୋଟେ ଏଇଟା ସିଷ୍ଟର ଘରକେ ବୁଲି ଆସିଛୁ, ତାଙ୍କ ଘରେ ଏଇଟା ଷ୍ଟାଣ୍ଡ ଅଛେ। ଚାଲନ୍, ମୁଇଁ ଆପଣଙ୍କୁ ଦେଖାବି ତାଙ୍କ ଘର କେନ୍ତା ଅଛେ ଯେ।
ବହୁତ
କାଣା ଓ ଏଇଟା କେଁ ଗଛ? ବହୁତ ସୁନ୍ଦର ସୋ ଗଛ ମାନେ ରଖିଛେ ଯେ।
और हेदिन गाछ किते गिरा हेदिन आनथिला।
ଘରେ ଏଇଟା ସପୁରୀ ପଣସ ଏଇଟା ଚାଷ କରିଛନ୍। ଦେଖନ୍, ବହୁତ ବଡ଼ଟା ହେଇଛି ଏଇଟା ତାଙ୍କର ଘରେ। ଆଉ ବୋଧେ ତାଙ୍କ ଘରେ ଆଜି କିଛି ନା କିଛି ବି ଲୋକ ନେଇ ନା, ତ ତାଙ୍କ ଦାଦା ଆଉ ଆଇ ଅଛନ୍। ଆଉ ଦେଖ, ଇନ ଏଇଟା ହେଇ ସାରିଲା ନା, ତାପରେ ଇନୁ ଆଉ ନେକ୍ସଟ ପାଞ୍ଚ ଛଅଟା ଖଣ୍ଡେ ବାହାରୁଛି, ଆପଣ ଦେଖିପାରୁଥିବେ। ଆଉ ତାଙ୍କର ଘରେ ବହୁତ ଆମ୍ ଗଛ ମାନେ ବି ଅଛି। କେଜି ତାଙ୍କର ଫ୍ୟାମିଲି ବୋଧେ ରିଚ୍ ଫ୍ୟାମିଲିର, ତ ବହୁତ ମସ୍ତ ବି ହେଇଛି ତାଙ୍କର ନା। ଆଉ ଦେଖନ୍, ଏଇଟା ହଉଛି ଗୋଲାପ ଗଛ ତାଙ୍କର, ଆଉ ବହୁତ ଆମ୍ ଗଛ ବି ଅଛି ଇନ ତାଙ୍କର ଘରେ। ଦେଖନ୍, ମୁଇଁ ଆପଣଙ୍କୁ ଦେଖାବି ତାଙ୍କର ଘର। ଦେଖ, କେନ୍ତା ହୋ, ଭଲ ତ? ଭଲ ନା? ଆଉ ଦେଖ, ଏଇଟା ଆମେ ବୁଲି ଯାଇକିନା ଏଇଟା ଆସିଛୁ ନା ତାଙ୍କର ଘର ଆଡୁ। ଏଇଟା ବହୁତ ଖରାପ ରାସ୍ତା ଗୋଟେ ଆଡେ ଆସିଛୁ। ଏଇଟା ପାହାଡ଼ କେ ପାହାଡ଼ ଦେଖ, ପୁରା ଉଲ୍ଟି ଉଲ୍ଟା ଯିବାର ହେଇଯାଉଛି। ଭଲ କି ନା ଆସ, ଦେଖ, ଉଲ୍ଟି ଯାସ। ଦେଖ, ଇ ଲଗେ ଆମେ ସମସ୍ତେ ବସିଛୁ ଏଇଟା। ଆଉ ପୁରା ଥକି ଚାଲି ଚାଲି ପୁରା ଥକି ଗଲୁ ନା। ଆଉ ଦେଖ, ଏଇଟା ଭୁକ ଭୁକା ଲାଗଲା କେ ବୋଧେ ଏଇଟା। ଆଉ ନାନୀ ଏଇଟା ଗୁମା ଟିକେ କହୁଛନ୍। କାଇଁ ଯାଉଛ? କେନ୍ତା କେ କାଇଁ ଯାଇଥିଲ ତମେ ଯେ ବାବୁ? ଦେଖ, ଆମର ବାବୁ ଗୋଟେ ଛୋଟ ସାଇକେଲ ଏଇଟା ବୁଲୁଛ। କାଇଁ ଯାଇଥିଲ? କାଇଁ ଯାଇଥିଲ? ମସ୍ତି ମସ୍ତି କେ କରି ଯେ ନାଇଁ, ତମକେ ନାଇଁ ଦେଖ।
ହଁ, ବସା ତାହେଲେ। ଚଲେ ଦେଖ ଟିକେ କେନ୍ତା ହଉଛି ଯେ। ଇ ଦେଖ ଦେଖ, ଟିଆଟେ ସାଇକେଲ ବସେଇছে, ତାକୁ ବସେଇ ପାରବେ କେନ୍ତା ଯେ ଆମର ବାବୁ। ତାକୁ ଏଠି
ଏଇ ଆଉ ଦେଖ, ଏଇଟା ହଂସ ମାନେ କେନ୍ତା ଚରି ବୁଲୁଛେ ଯେ ପାଖେ। ଆଉ ଦେଖ, ଇ ପାଖେ ବୋଧେ ଖାଦ୍ୟ ମାନେ ଦିଆଯାଇସି ଇନ। ଓହୋ, ଏନ୍ତା ଅଛି କି ଇନ? ଦେଖ, ଇନ ହେଲା କିଛି ଭାତ କି କିଛି ଖାଦ୍ୟ ଇନ ଦିଆଯାଇସି, ତ ଏଇଟା ମାନେ ଖାଇସନ୍। ବିଚାରା ଏକଲା ହେଇଯାଇଛେ। ଦେଖ ନା ଆପଣ, ଇ ବୁଆ ବିଚାରା କେତେ ସ୍ୟାଡନେସ୍ ଫିଲ୍ କରୁଥିବା ନା, ଏକଲା ହେଇଯାଇଛେ। ତାକେ ଗୋଟେ ଲୋକ ବାନ୍ଧି ଦେଇଛନ୍ ଗୁଲଗୁଲା। ଆହା, ଆଉ ଦେଖ, ଛୋଟ ମାନେ କେନ୍ତା ଆସୁଛନ୍। ଏଇଟା କାଁ କରୁଛ ମାନେ? ଏଟା ତମର ନା କେନା? ଦେଖନ୍, ମନେ ହେଲା ଏଇଟା ଗାଡ଼ି ଚପେଇଛନ୍। ଦେଖନ୍, ଭାଗ୍ୟ ଭଲ କିଛି ନେଇ ହି। ଆଉ କିନ ବାଜିଛେ? ନେଇ ଦେଖ, ନିଛିଅ ନିଛିଅ। ଆଉ ଦେଖ, ଇମନକେ ଏଇଟା ତାଙ୍କର ମୁଣ୍ଡେ ବାଜିଛେ, ଟିଚ୍ କରାହେଇଛେ। କେନ୍ତା କରୁଥିଲ ଏନ୍ତା ହେଲ? ଧେଉଥିଲ ତମକେ କିଏ ଧେଇ ଯାଅ ବୋଲିକିନା କହିଲା। ଆଉ ଦେଖନ୍, ବହୁତ ଭଲ କାମ ଟିକେ କରିଛନ୍। ପୁରା ଗଙ୍ଗା ତେଲ ସବୁ ଲୋକ ମାଟି ଦେଇଛନ୍ ନା ଇନ। ଦେଖୁନ୍, ଚିତା ଗୋଟେ ମାରିଛ ବାକି। ହେ କିଏ କରିଦେଲା? ତୋର ମା କରିଦେଲେ କେ? ହଁ, କିନ୍ କେ ନେଇଥିଲେ ତମକେ ହସ୍ପିଟାଲ?
ନେଇ ନି ନା ଗାଁ ନା କେ ଘରେ।
ଦେଖ ଦେଖ, ଇ ମାନେ କେନ୍ତା ମାଛ କି ଯାଉଛନ୍ ଯେ। ଇ ମା, ବିଚାରା ଡରିକିନା କେନ୍ତା ଭାଗୁଛି କିନାରେ। ନେଇ କର, ନେଇ କର, ନେଇ କର, ନେଇ କର, ନେଇ କର। ପଥର ମାନେ ବି ଅଛି। ଆଉ ଦେଖ, ଏଇଟା ଭଞ୍ଜା ବି ଗୋଟେ କେତେ ଛୋଟ, ସେମାନେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଗଲା ନା ଏଇଟା ଖାଇବା ଲାଗି ଗଙ୍ଗା ତେତେଲ। ତ ସେମାନେ ବି ଏଇଟା ତୋଲି ମାଗି ଯାଇଛନ୍। ଆଉ ସେମାନେ ଫାଇନାଲି ସେମାନେ ଗୋଟେ ଲୋକ ଲେଟ୍ ଧରିକିନା ଏଇଟା ଯାଉଛନ୍। ହେମାନକେ ଟିକେ ଦିଅନୁ ତୋଲବେ। ଆଉ ଦେଖ, ଆମର ଭାଞ୍ଜିଟା ଆମକେ ଖୋଜି ଖୋଜି ଫାଇନାଲି ଆମର ପାଖକେ ପହଞ୍ଚି ଗଲେ ନା। ଦେଖ, ଏଟା ବି କେନ୍ତୁ ଖାଇ ଖାଇ ଆସିଛନ୍ ଯେନ୍ତା ଯେ।
ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛେ ଇମା ସାଙ୍ଗେ ବୁଲଲା ଲାଗି। ଭାଞ୍ଜି ଦେଖ, ଆମର ଇଣ୍ଟରେଷ୍ଟିଂ କେ ଦେଖିକିନା ସେମାନେ ବି ଆମର ପାଖେ ପହଞ୍ଚି ଗଲେ ନା। ଆରେ ଭାଞ୍ଜି, ଏତ୍କି ଲେଟ୍ କଲ ଯେ ଏଇଟା। କ୍ୟା ବୁଲିକିନା କେତେ ଆଡ଼େ ଆସି ସାରିଲୁ ନା। କିନାଲ କି କିନାଲ ଆଡ଼େ ବୁଲି ଯିମୁ କେ? ହୋ ଯୋ ଦେଖ, ଆଦି ଛୋଟଟା କହୁଛନ୍ କିନାଲ କେ ବୁଲି ଯିମୁ ନା, କିନାଲ ଆଡ଼େ ଟିକେ ବୁଲି ଯିମୁ ଆର୍ କେ। କିନ୍ ନଗେ ଅଛି ନେଣି ବୋଲି ବୁଲା ଯେ ସବ କି ମାନେ କୁମଡ଼ା ଘର ଆସେ କି ନି ଆସେ? କିନ୍ ଅଛି? ଆଉ ଦେଖ, ଇନ କେନାଲ ଅଛି, ସିଆଡ଼ କରୁ ଆସିছে। ଆରେ ଭାଇନା ମାନେ କେନାଲ କେ ଦେଖଲା କେ ପୁରା ପାଣି ପୁଣା ଖେଲି ଯାଇଛନ୍ ଦେଖନୁ ଯେନ୍ତା ଯେ। ଏ ପଡ଼ି ଆସ, ଯିମା ଯିମା, ଚାଲ, ପଡ଼ି ଆସ ଇନ। ଯଉନା ଯଉନା, ଚାଲ। କେ କରୁଛ ଏଇଟା? କେ କରୁଛ? ଓ ଗୋଡ଼ା ଧୋଉଛ ବୋଲେ ବହୁତ ବୁଲିକିନା ମଇଲା ହେଇଗଲା ନା ବୋଲେ ତ। ଏ ଚାଲ, ଦେଖ ନୁ, ଦୁଇଟା ଇମନ କେ ଏକା ନି ହେବା ନାଇଁ ଦୁଇଟା କେ। ଚାଲ ଚାଲ। କେ କରିଦେଲ? ଏଟା ଗୋଟେ କିଏ?
କେଟା ଆନୁଛ ହେଟା? ହେଦେ ଓହୋ।
କାଇଁ ସେ ଯାଉଛ?
ଦେଖ ତ, ଦେଖ ତ, ଇ ଭଞ୍ଜା କେନ୍ତା ପାଣି ଖେଲବା ଲାଗି ସରଦା ବେଡ଼ା ପୁରାଟା ପୁରା ଧାଇଁ ଦଉଛନ୍ ନା ଏଇଟା ପାଣିକେ। ଭଞ୍ଜା, ଏଇଟା କାଣା କରୁଛ? କାଣା କରୁଛ? ପେନ୍ ଖେଲି ଯାଉଛ? ଓହୋ। ଆଉ ଦେଖ, ଇମନକେ ପୁରା ଚାଲି ଚାଲି ଟିକେ ନି ଆସି ପାରବାର, କେନ୍ତା ଏଇଟା ସାଇକେଲ ଧରିକରି। ବାବୁ ବି ଟିକେ ଚାଲି ଚଲା ଟିକେ ହେଲ୍ଥ ଭଲ ଥିବା। ଦେଖ, ଏଇଟା ଜଲ୍ଦି ଜଲ୍ଦି ଭାଗି ଆସୁଛନ୍ ନା, କାଣା ଡେଢ଼ ସାପ ଥିବା ବୋଧେ, ଡରି ଡୁରା କିନା ନାଇଁ କେ? ହେଁ? ହଁ, ଯା ଯା, ଇମାନେ ବି ଯିମୁ ବଚନ୍, ଯା ଯା। ଆଉ ଦେଖ, ଗୋଟେ ପରେ ଗୋଟେ କିଟା ନର ଦଉଛନ୍ ନା ଏଇଟା। ଯା ଯା ଯା, ପାଣି ପୁରା। ଏ କାଣା କାଣା ଧଲାଟା ମାନେ କାଣା ଏଟା? ଧଲାଟା ମାନେ କାଣା ଏଟା? ଦେଖ ତ ଏଇଟା।
ମାଛ ମରି ଯିତାରେ। ଓଇ ବେଲ ବସାନେ ଆଛନ୍ ଗଲେ ତେ ଡୁଗି ଡୁଗି ବୁଲରେ ମାଛ ବାଟି ମାଛ।
ହଁ, ଗୋଟେ ପରେ ଗୋଟେ ଏଇଟା ଚାଲ ଆରୁ ହେ। ଲୁ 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 ଲୁ, ଚାଲ ନା, ଆମେ ବି ଟିକେ ଦେଖି ଯିବା ଏଇ ପାଖେ।
ହଉ।
ଏ ପାଣି ନେଇ ଖେଲ, ପାଣି ନେଇ ଖେଲ, ପାଣି ନେଇ ଖେଲ, ଥଣ୍ଡା ହେଇଯିବା। ଆଉ ଦେଖନ୍ କେନ୍ତା ମସ୍ତ ଅଛି ଇନ, ପାହାଚ ମାନେ ବି ସବୁଆଡେ ବନା ହେଇଛେ। ଦେଖନ୍ ଗାଧବା ଲାଗି। ହେ ଭଞ୍ଜା, କଣ ଝୁଟୁଛ ଏଇଟା? ଫାଇନାଲି ଆମେ ଏଇଟା ବନ୍ତଲ କେ ଏଇଟା ଉତରି ଗଲୁ ନା। ତ ଦେଖ ଦେଖ, ଏଇ ଭଞ୍ଜା କୁ ଏଇଟା ମାଛ ଧରୁଛନ୍। କାଁ କରୁଛ ଏଟା? କାଁ କରୁଛ? ବନ ବନୁଛ? ଜୁ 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 ଚାଲ, ଏ ଜୁନେ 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 ଚାଲ। ନି ଖେଲ ନା, ଖୋବି ଗଲା ନା, ଥଣ୍ଡା ହେଇଯିବା ଏଇଟା।
ଗାଡ଼ି ନା ଆସୁଛନ୍ ଲୋକ ଦୁଇଟା ଭଲ।
ଏଇ ବାଟ ଦେଖ, ଏଇ ବାଟ ଦେଖ, ଏଇ ବାଟ ଦେଖ। କେତେ ମଜା କଲ? ଚୁପ୍ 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 ଚୁପ୍, ସାଇଲେଣ୍ଟ ହୁଅ, କାନ ଫାଟି ଯାଉଛି। ଯିମା ନା ସେତାରେ, ଚାଲ।
ଆମର ଭିଡିଓ କେ ଟିକେ ଦେଖିକିନା।
ପ୍ଲିଜ ଦୋସ୍ତ, ଆମର ଭିଡିଓ କେ ଦେଖନ୍ ଆପଣ ମାନେ ଆଉ ଆମକେ ସପୋର୍ଟ କରନ୍ ଆଉ ବହୁତ ଆଗକେ ଆମକେ ନି ଯିବା କେ ଟ୍ରାଏ କରନ୍ ଆଉ ନି ବି ଜହନ୍, ଆମେ ବହୁତ ଖୁସି ହେମୁ। ଆଉ ଆମର ଭିଡିଓ ଦେଖି ଥିବାରୁ ବହୁତ ବହୁତ ଧନ୍ୟବାଦ।